ଅଗ୍ରୱାଲା ଛକରେ ଲାଗିଲା କ୍ୟାମେରା। ଜଳେଶ୍ୱର ଗୋବରଘାଟ ପଞ୍ଚାୟତ ଅନ୍ତର୍ଗତ ଦୁର୍ଘଟଣା ପ୍ରବଣ ଏବଂ ଅପରାଧ ବହୁଳ ଅଗ୍ରୱାଲା ଛକରେ ଚାରୋଟି ଗୁପ୍ତ କ୍ୟାମେରା ଖଞ୍ଜାଯାଇଛି। ପଶ୍ଚିମବଙ୍ଗରୁ ସଂଯୋଗ କରୁଥିବା ଐତିହାସିକ ଜଗନ୍ନାଥ ସଡ଼କରେ ଗୋରୁ, ମାଦକ ଦ୍ରବ୍ୟ, କାଠ, ଲଘୁ ଖଣିଜ ଦ୍ରବ୍ୟ ଅବୈଧ ଭାବେ ବ୍ୟାପକ ଚାଲାଣ ହୋଇଥାଏ। ବିଶେଷ କରି ଏହି ଆନ୍ତରାଜ୍ୟ ସମ୍ବେଦନଶୀଳ ସଡ଼କରେ ଦୁର୍ବୃତ୍ତମାନେ ଲୁଟ୍ କରି ଚମ୍ପଟ ମାରିଥାନ୍ତି। ମଙ୍ଗଳବାର ଅପରାହ୍ନରେ ସରପଞ୍ଚ ମିନତୀ କର, ସମିତି ସଦସ୍ୟ ନାଥୁରାମ ହେମ୍ବ୍ରମ, ଗ୍ରାମ୍ୟ ମୁଖ୍ୟ ଜ୍ଞାନେନ୍ଦ୍ର ଜେନା, ଭୋଳାନାଥ ସିଂ, ମାନସ ଦାସ, ଅଭିଜିତ ଖଟୁଆ ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦନ କର, ମଧୁଦତ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ଏପରି କାର୍ଯ୍ୟରେ ପଞ୍ଚାୟତବାସୀ ଖୁସି ପ୍ରକଟ କରିଛନ୍ତି। କେଉଁ କାରଣରୁ ଓ କାହିଁକି ଗୁପ୍ତ କ୍ୟାମେରା ସଂଯୋଗ କଲା ବା ସଂଯୋଗ ହେଲା, ସେ ନେଇ କେତେକଙ୍କ ମନରେ ଛନକା ପଶିଛି। ସରକାରୀ ଭାବେ କୌଣସି ଅଧିକାରୀ ଉଦ୍ଘାଟନରେ ଉପସ୍ଥିତ ନଥିବା ବେଳେ ଜଣେ ବ୍ୟକ୍ତି ଦାନ କରିଥିବା ଗୁପ୍ତ ସୂଚନା ରହିଛି। ସୂଚନାଯୋଗ୍ୟ, ଏହି ସଡ଼କ ମଧ୍ୟ ଦେଇ ବ୍ୟାପକ ମାଟି ଚାଲାଣ ଓ ବାଲି ଚାଲାଣ ହେଉଥିବାରୁ ସେମାନଙ୍କୁ ଘେରିବା ପାଇଁ ଏଭଳି ଗୁପ୍ତ କ୍ୟାମେରା ଲଗାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଟୋଟାଲ ଅଛି ସାର୍, କମ୍ପ୍ଲିଟ୍ ଭଳିଆ 10 ପ୍ଲେଟ୍।
ନମସ୍କାର, କୋଉଠି ପିଲାଟି ଗୋଟେ ଅଛି।
ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।